ବିଜେଡ଼ି ପକ୍ଷରୁ ପ୍ରତିବାଦ ସଭା। ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ଦୃଢ଼ ନିନ୍ଦା କରି ପ୍ରତିବାଦ ସଭା ଉମର ହନୁମାନଜୀଉ ମନ୍ଦିର ସାମ୍ନାରେ ଥିବା ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉମର ହନୁମାନ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରାରେ ସଭାସ୍ଥଳକୁ ହଜାର ହଜାର ମହିଳା ଓ ଯୁବ ଛାତ୍ର ଓ ବିଜୁପ୍ରେମୀଙ୍କ ଗହଣରେ ଆସିଥିଲେ। ଉମର ଗ୍ରାମ ପଞ୍ଚାୟତରେ ବିଜେଡିର ଜୋରଦାର ପ୍ରତିବାଦ। ମାହାଙ୍ଗା ବ୍ଲକ ଉମରସ୍ଥିତ ହନୁମାନ ମନ୍ଦିରଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ସଭା କରାଯିବା ସହିତ ଦୃଢ଼ ନିନ୍ଦା ମଧ୍ୟ କରାଯାଉଛି ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହିତ ଏ ଜଘନ୍ୟ କାଣ୍ଡ ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଉକ୍ତ ପ୍ରତିବାଦ ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭଣ୍ଡାରୀପୋଖରୀ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ପ୍ରତିବାଦ ସଭାରେ ବିଜୁବାବୁଙ୍କ ଅପମାନ ସାରା ଓଡ଼ିଶାର ଅପମାନ ଓ ଭାରତବର୍ଷର ଅପମାନ ବୋଲି ଶ୍ରୀଯୁକ୍ତ ବେହେରା ଅଭିଭାଷଣ ରଖିଥିଲେ। ଆସନ୍ତାକାଲି ବିଧାନସଭାରେ ମାହାଙ୍ଗାରେ ବିଜୁବାବୁଙ୍କୁ ଅପମାନ ବିଷୟରେ ପ୍ରସଙ୍ଗ ଉଠିବ ଓ ବିଧାନସଭା ଉଠିବ ପଡ଼ିବ ବୋଲି ଗଣେଶ୍ୱର ବେହେରା ଜନମାନସକୁ କଥା ରଖିଥିଲେ। Bureau report, Priya television.
କହିବାକୁ ମୋର ଭାଷା ନାହିଁ। ଏଭଳି ଅପରାଧକୁ ବର୍ଣ୍ଣନା କରିବା ପାଇଁ ମୁଁ ପ୍ରକୃତରେ ଦୁର୍ବଳ। ବିଜୁବାବୁ ହେଉଛନ୍ତି ବିଶେଷ ବିଶେଷଣର ବିଶେଷଣ। ସେ ଓଡ଼ିଶାର ନୁହନ୍ତି, ସେ ଭାରତବର୍ଷର ସମ୍ପଦ।
ବର୍ତ୍ତମାନ ଦୁଇଟି କାରଣରୁ ଆଜି ପ୍ରତିବାଦ ସଭା ହେଇଛି।
ସିଏ ମହାନ ଜନନାୟକ।
ଗୋଟିଏ ପ୍ରତିବାଦ ସଭା ହେଲା ଯେ ଉମର ପଞ୍ଚାୟତରେ 2003 ମସିହାରୁ ପ୍ରତିଷ୍ଠିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ତାଙ୍କ ଶରୀରରୁ ମୁଣ୍ଡକୁ ଛେଦନ ଆଉ ଗୋଟିଏ ହେଲା ମାର୍ଚ୍ଚ 5 ତାରିଖ ଯୋଉ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ସରକାର ବନ୍ଦ କରିବା।
ତାଙ୍କୁ ବିଶ୍ୱନାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପ୍ରତି ଅସମ୍ମାନ କଲେ ରାଜ୍ୟ ସରକାର। ତାଙ୍କ ଜନ୍ମତିଥିରେ 3 ଦଶନ୍ଧି ଧରି ପାଳିତ ହେଉଥିବା ପଞ୍ଚାୟତରାଜ ନିଷ୍ପତ୍ତି ପରିବର୍ତ୍ତନ କଲେ, ଇଏ ମଧ୍ୟ ଏକ ଅପରାଧ। ଏଥିପାଇଁ ତାଙ୍କୁ କୈଫିୟତ ଦେବାକୁ ପଡିବ।
ଆପଣ ଜାଣିଥିବେ ବିଜୁବାବୁ ଏଭଳି ଏକ ବ୍ୟକ୍ତିତ୍ୱ, ସେ ଦଳ ମତ ନିର୍ବିଶେଷରେ ବହୁ ଉର୍ଦ୍ଧ୍ୱରେ।
ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଛନ୍ତି, ତେଣୁ ସେଥିପାଇଁ ତାକୁ ଉତ୍ତର ଦେବାକୁ ପଡିବ। ଆଉ ଦ୍ୱିତୀୟରେ ଏଠି ଯୋଉ ଅପରାଧ ସଂଗଠିତ ହେଇଛି, ଇଏ ଆଉ ଏକ ଅକ୍ଷମଣୀୟ ଅପରାଧ।
ଏଭଳି ବ୍ୟକ୍ତି ଓଡ଼ିଶାରେ ଆଉ ଜନ୍ମ ହେବେ ବୋଲି ମଧ୍ୟ ଯୋଉମାନେ ତାଙ୍କ ବିରୋଧୀ ସେମାନେ ମଧ୍ୟ କହୁଛନ୍ତି। ବିଜୁବାବୁଙ୍କୁ ତ ସମ୍ମାନ ଦେଇପାରୁନାହାନ୍ତି, କିନ୍ତୁ ବିଜୁବାବୁଙ୍କୁ ତାଙ୍କର ଯୋଉ ଭାବମୂର୍ତ୍ତି ଅଛି ଇଏ ଯୋଉ ନଷ୍ଟ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଶାସକ ଦଳ, ସେ କରିପାରିବେ ନାହିଁ, କାରଣ ବିଜୁବାବୁ ଓଡ଼ିଶାବାସୀଙ୍କ ହୃଦୟକୁ ଜୟ କରି ଯାଇଛନ୍ତି।
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଯାଇଛି, ୟାଠାରୁ ଆଉ ନିନ୍ଦନୀୟ କଥା ଥାଇପାରେ କିଛି? ଯୋଉ ବିଜୁବାବୁଙ୍କୁ ଓଡ଼ିଶାବାସୀ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ମଥାନତ କରି ଆଦର କରନ୍ତି, ଆଜି ତାଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଉଛି।
ଆମେ ଏଇ ଯୋଉ ଦୁଇଟି ଭିତରେ ପ୍ରତିମୂର୍ତ୍ତି ଭାଙ୍ଗିବା ଇଏ ଗୋଟେ ଛୋଟ କଥା ନୁହେଁ।
ଆକୁ ଯେତେ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ।
ବିଜୁବାବୁ ବଞ୍ଚିଥିଲା ଭିତରେ ବିଜୁବାବୁଙ୍କୁ ମାରିବା ଯାହା, ଆଜି ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ମଧ୍ୟ ସେଇଆ।
ମୁଁ ନିନ୍ଦା କରୁଛି, ସମସ୍ତ ଅପରାଧୀ ତୁରନ୍ତ ଗିରଫ କରାଯାଉ, ମୁଁ ଦାବି କରୁଛି।
ଯୋଉମାନେ ଭାଙ୍ଗିଛନ୍ତି ଆ ସହିତ ସମ୍ପୃକ୍ତ, ସେମାନଙ୍କୁ ଅବିଳମ୍ବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
3 ଜଣ ଗିରଫ ହେଇଛନ୍ତି, ଧନ୍ୟବାଦ ପୋଲିସକୁ। ଅବଶ୍ୟ ଗିରଫ କର ଏବଂ ଆ ପଛରେ ଆଉ କିଏ ଅଛନ୍ତି, ଆଉ କି ଉଦ୍ଦେଶ୍ୟରେ କରାଯାଇଛି ତାକୁ ମଧ୍ୟ ଠାବ କରନ୍ତୁ।
ଏବଂ ଯାହା ଉମରବାସୀ କହୁଛନ୍ତି, ପଞ୍ଚାୟତବାସୀ କହୁଛନ୍ତି, ଯୋଉମାନେ ତ ଆରେଷ୍ଟ ହେଇଛନ୍ତି, ଆଉ ଯୋଉମାନେ ଆରେଷ୍ଟ ନ ହେଇଛନ୍ତି କରନ୍ତୁ।
ଯିଏ ଅସହାୟ, ଯିଏ ଦୁର୍ବଳ, ଯିଏ ଅପରାଧୀ, ତା ପାଖରେ ଅସ୍ତ୍ର କଣ?
କିନ୍ତୁ ଏମାନଙ୍କର ସାହସ ନାହିଁ, ଯୋଉମାନେ ଭାଙ୍ଗିଛନ୍ତି ବୋଲି ଆରେଷ୍ଟ ହେଇଛନ୍ତି, ଆ ପଛରେ କିଛି ଅଦୃଶ୍ୟ ଅଛି, ତାକୁ ମଧ୍ୟ ବାହାର କରନ୍ତୁ, ସେ ଅଦୃଶ୍ୟ କାହାର।
ସବୁବେଳେ ସେ ଅନ୍ୟକୁ ଅଙ୍ଗୁଳି ଦେଖେଇବ। କିନ୍ତୁ ଅପରାଧୀ କିଏ ଉମରବାସୀ ଜାଣନ୍ତି, ମାହାଙ୍ଗାବାସୀ ଜାଣନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଲେଣି।
ତେଣୁ ଦଣ୍ଡ ପାଉ। ଇଏ ହଉଛି ପଞ୍ଚାୟତ ଭାଇ
ସତ ଲୁଚି ରହେ ନା। ହଜାର ହଜାର ସଂଖ୍ୟାରେ ସେମାନେ ଏକାଠି ହେଇଛନ୍ତି, ସ୍ୱମେଳ ହେଇଛନ୍ତି ଏବଂ ଏଭଳି ଅପରାଧର ପ୍ରତିବାଦରେ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି।
ଯୋଉମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ ସାହସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖାଲି ଆରେଷ୍ଟ କରିଦେଲେ ଚଳିବ ନାହିଁ।
ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ମୁଁ ଚେତାବନୀ ଦେବାକୁ ଚାହେଁ, ବିଜୁ ବାବୁଙ୍କ ପ୍ରତି ସମ୍ମାନ କେହି ବରଦାସ୍ତ କରିବେ ନାହିଁ।
ଆପଣ ଭଲ ଭାବରେ ଜାଣିଥିବେ, ବେଳେ ବେଳେ ନିର୍ଦ୍ଦୋଷୀ ମଧ୍ୟ ବି ଜେଲ ଭିତରେ ଥାଏ, ଦୋଷୀ ବାହାରେ ବୁଲୁଥାଏ।
ସହିବନି ଓଡ଼ିଶା, ସହିବେନି ଓଡ଼ିଆ।
ମୋ ଜାଣିବାରେ ବିଜୁବାବୁଙ୍କ ପ୍ରତି ହାତ ଦେବାର ସାହସ ସାଧାରଣ ଲୋକର ନାହିଁ।
ଆଜି ତାର ଶୁଭାରମ୍ଭ। ଏ ପର୍ଯ୍ୟନ୍ତ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପୁନର୍ବାର ପାଳନ କରିବା ନିଷ୍ପତ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଯଦି ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗା ଯାଇଥାଏ, ଏଥିରେ ନିଶ୍ଚିତ ଗୋଟେ ଅଦୃଶ୍ୟ ବଡ ହାତ କାହାର ଅଛି। ତାକୁ ପୋଲିସ ଦୟାକରିକି ତାର ଅନୁସନ୍ଧାନ କରନ୍ତୁ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପ୍ରତାପ ଭାଇଙ୍କ ନେତୃତ୍ୱରେ ମାହାଙ୍ଗାର ଆନ୍ଦୋଳନ ହେଇଛି, ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ହବ।
ଏବଂ ଯୋଉ 8 ଜଣଙ୍କର ନାଁରେ ବର୍ତ୍ତମାନ ଅଭିଯୋଗ ଅଛି, ଆଉ 2 ଜଣଙ୍କୁ ମାତ୍ର ଆରେଷ୍ଟ କରାହେଇଛି, 3 ଜଣ କରାହେଇଛି, ଆଉ 5 ଜଣଙ୍କୁ ଆରେଷ୍ଟ କରିବା ସହିତ ମୁଖ୍ୟ ଆସାମୀ କିଏ ତାକୁ ମଧ୍ୟ ବି ତଦନ୍ତ କରନ୍ତୁ।
ଧନ୍ୟବାଦ ଦେବି ମାହାଙ୍ଗାବାସୀଙ୍କୁ, ଆଜି ପ୍ରତିବାଦ ସଭାକୁ ସଫଳ କରିଥିଲେ। ନିଶ୍ଚୟ ଉଠିବ। ଇଏ ସାଧାରଣ ଅପରାଧ ନୁହେଁ। ସମସ୍ତ ଆସାମୀ ଗିରଫ ହୁଅନ୍ତୁ ଏବଂ ଆସାମୀ ପଛରେ କିଏ ଅଛି, କିଏ ଦୁର୍ବୁଦ୍ଧି ଦେଇଛି ତାକୁ ଚିହ୍ନଟ କରନ୍ତୁ, ତାଙ୍କୁ ସର୍ବସାଧାରଣଙ୍କୁ ଅବଗତ କରାନ୍ତୁ।
ଆପଣ ମୁଁ କହିଦେଲି, ମୁଁ କେମିତି କହିବି ଯେ କିଏ କିଏ, ପୋଲିସ ତଦନ୍ତ କରୁ, କିନ୍ତୁ ମୋର ଯେତିକି ବିବେକ କହୁଛି ଜଣେ ସାହସ କରିବ ନାହିଁ।
ଇଏ ହଉଛି ଆମର ଦାବି।
ବିଜୁ ବାବୁଙ୍କ ଷ୍ଟାଚୁ ଆପଣଙ୍କର ଏଠି 2003 ମସିହାରୁ ପ୍ରତିଷ୍ଠା ହେଲାଣି।
ଆପଣ ଇଏ ହଉଛି ତଦନ୍ତ ହଉ।
ଗ୍ରାମବାସୀ, ଉମର ଗ୍ରାମବାସୀ ମାନେ ପ୍ରତିଷ୍ଠା କରିଛନ୍ତି ଶରତ ବାବୁଙ୍କ ନେତୃତ୍ୱରେ, କେହି ଛୁଇଁ ନଥିଲେ।
ମୋ ଦାବି ମୁଁ ତ ସ୍ପଷ୍ଟ କରିବାକୁ ଚାହେଁ, ଯଦି ପୂର୍ବରୁ ଯୋଉ ଅପରାଧୀ ମାନେ ଯୋଉମାନେ ଗିରଫ ହେଇଛନ୍ତି, ଯଦି ବିଜେଡି ରହିଥିବେ ତାହେଲେ ବିଜେଡି ଦୋଷ ମାନି ନେବ, କିନ୍ତୁ ସେମାନେ ବି କ୍ଷମା ପ୍ରାର୍ଥନା କରିବେ କି?
ଆଜି ଏ ଅବସ୍ଥା କାହିଁକି ହେଲା? ଆଜି ସରକାର ପରିବର୍ତ୍ତନ ହେଇଛି, ଅର୍ଥ ମାନେ କଣ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା ଏବଂ ବିଜୁ ବାବୁଙ୍କ ଜନ୍ମଦିନକୁ ବନ୍ଦ କରିଦେବା, ପଞ୍ଚାୟତ ଦିବସ ପାଳନ ହଉଥିଲା ତାକୁ କରିବା ନାହିଁ, ଇଏ ହଉଛି କାହାର ହୀନମନ୍ୟତା?
ଇସ୍ତଫା ଦେବେ କି? ଆମେ ଘୋଷଣା କରୁଛୁ, ଆମେ କ୍ଷମା ପ୍ରାର୍ଥନା କରିବୁ। କେବେ
ଇଏ ହଉଛି ସରକାର ହୀନମନ୍ୟତା।
କିନ୍ତୁ ଆଜି କାହା ସହିତ ଅଛନ୍ତି? କୋଉ ଦଳର ସେ
ଆପଣ ଜାଣିଥିବେ, ତଦନ୍ତ କରାଗଲେ ଜଣା ପଡିବ।
ରାଜନୀତି ବାଟରେ ରହୁ।
କିନ୍ତୁ ଇଏ ହଉଛି ଯୋଉମାନେ ଶାସକ ଦଳରେ ରହୁଛନ୍ତି ତାଙ୍କର ହୀନମନ୍ୟତା।